ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅରକ୍ଷିତକୁ ଦଇବ ସାହା। ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ ଥିଲା। ତା ସ୍ତ୍ରୀକୁ ସେ ଖୁବ୍ ଭଲ ପାଉଥିଲା। ତାଙ୍କର ଦୁଇଟି ମଇଁଷି ଥିଲେ। ଲୋକଟି ଯେତେବେଳେ ବୁଢ଼ା ହୋଇଗଲା, ଆଉ କାମକୁ ଯାଇପାରିଲାନି। ଫଳରେ ସେମାନେ ଚଳିବାକୁ ଭାରି ହଇରାଣ ହରକତ ହେଲେ। ଦିନେ ତା ସ୍ତ୍ରୀ ତାକୁ କହିଲା, ତମେ ତ ବୁଢ଼ା ହୋଇଗଲଣି, କାମକୁ ଯାଇପାରୁନା, ଆମେ ଚଳିବା କେମିତି? ତେଣୁ ତମେ ଆମ ମଇଁଷି ଦୁଇଟାରୁ ଗୋଟିଏକୁ ବିକିଦିଅ, ସେଇ ପଇସାରେ ଆମେ କିଛି ଦିନ ଚଳିଯିବା। ସ୍ତ୍ରୀର କଥାରେ ଲୋକଟି ଦିନେ ସକାଳୁ ସକାଳୁ ମଇଁଷି ବିକିବାକୁ ହାଟକୁ ବାହାରିଲା। ହାଟକୁ ଯିବା ବାଟରେ ସେଇ ଲୋକଟିର ଆଉ ଗୋଟେ ଲୋକ ସହ ଭେଟ ହେଲା। ସେଇ ଲୋକଟି ଗୋଟେ ଘୋଡ଼ା ନେଇ ହାଟକୁ ବିକିବାକୁ ଯାଉଥିଲା। ସେ କହିଲା, ଭାଇ, ତମ ମଇଁଷିଟା ହାଟକୁ କାହିଁକି ବିକିବାକୁ ନଉଛ? ମୋତେ ତମ ମଇଁଷି ଦେଇଦିଅ, ମୋ ଘୋଡ଼ାକୁ ତମେ ନେଇଯାଅ। ଗରିବ ଲୋକଟି ଭାବିଲା, ମଇଁଷି ବଦଳରେ ଘୋଡ଼ା ମିଳିବ, ଇଏ କ'ଣ କମ କଥା? ଖୁବ୍ ଭଲ ହେବ। ତା ଛଡ଼ା ଘୋଡ଼ା ଉପରେ ବସି ପିଲାମାନେ ବୁଲିବାକୁ ଯାଇପାରିବେ। ଏପରି ଭାବି ସେ ତା ମଇଁଷିକୁ ସେଇ ଲୋକଟିକୁ ଦେଇଦେଲା ଓ ତା ବଦଳରେ ତା ଘୋଡ଼ାକୁ ନେଇ ଘରକୁ ଫେରିଲା। ହେଲେ ଘରକୁ ଫେରିବା ବାଟରେ ସେ ଜାଣିପାରିଲା ଯେ ସେଇ ଘୋଡ଼ାଟି ଅନ୍ଧ। ତା ମନ ଖରାପ ହୋଇଗଲା। ତେଣୁ ସେ ତାକୁ ବିକିବାକୁ ପୁଣି ହାଟକୁ ଲେଉଟିଲା। ବାଟରେ ଆଉ ଗୋଟେ ଲୋକ ସହ ତାର ଭେଟ ହେଲା। ଲୋକଟି ଗୋଟେ ଗାଈ ନେଇ ହାଟକୁ ବିକିବାକୁ ଯାଉଥିଲା। ଗାଈ ବିକିବାକୁ ନଉଥିବା ଲୋକଟି ଗରିବ ଲୋକଟିକୁ କହିଲା, ତମେ ମୋତେ ତମ ଘୋଡ଼ାଟିକୁ ଦେଇ ତା ବଦଳରେ ମୋର ଏଇ ଗାଈଟିକୁ ନିଅ। ଗରିବ ଲୋକଟି ସରଳିଆ ଥିଲା। ତେଣୁ ସରଳ ମନରେ ଘୋଡ଼ା ବଦଳରେ ସେ ଗାଈଟିକୁ ଆଣିଲା। ହେଲେ ଅଳ୍ପ କିଛି ବାଟ ଯାଇଛି କି ନାହିଁ, ଗାଈଟି ଆଉ ଚାଲିପାରିଲା ନାହିଁ। କାରଣ ଗାଈଟି ଛୋଟି ଥିଲା। ଗରିବ ଲୋକଟି ରାସ୍ତା କଡ଼ରେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ସେ ଆଉ ଗୋଟେ ଲୋକକୁ ଭେଟିଲା। ଲୋକଟି ଗୋଟେ ମାଇ ଛେଳି ନେଇ ହାଟକୁ ଯାଉଥିଲା। ସେ ପଚାରିଲା, ଆଚ୍ଛା, ତମେ ତମ ଗାଈ ବଦଳରେ ମୋ ମାଇ ଛେଳିଟିକୁ ନବ କି? ଗରିବ ଲୋକଟି ସାଙ୍ଗେ ସାଙ୍ଗେ ଗାଈଟିକୁ ଦେଇ ଲୋକଟି ପାଖରୁ ମାଇ ଛେଳିଟିକୁ ନେଇ ଆସିଲା ଓ ପୁଣି ହାଟ ଆଡ଼କୁ ମୁହାଁଇଲା। ହେଲେ ସେଇ ମାଇ ଛେଳିଟି ବହୁତ ରୋଗିଣା ଥିଲା। କିଛି ବାଟ ଗଲା ପରେ ତାର ଆଉ ଜଣେ ଲୋକ ସହ ଭେଟ ହେଲା। ସେଇ ଲୋକଟି କୁକୁଡ଼ାଟିଏ କାଖରେ ଜାକି ହାଟକୁ ଯାଉଥିଲା। ସେ ମଧ୍ୟ ମାଇ ଛେଳିଟି ବଦଳରେ କୁକୁଡ଼ାକୁ ନେବାକୁ ଗରିବ ଲୋକଟିକୁ କହିଲା। ଏଥିରେ ଲୋକଟି ଅରାଜି ହେଲା ନାହିଁ। ସେ ଛେଳି ବଦଳରେ କୁକୁଡ଼ାକୁ ଆଣିଲା ଓ ପୁଣି ହାଟକୁ ଗଲା। ହାଟରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ଲୋକଟିକୁ ଭାରି ଭୋକ ହେଉଥିଲା। ତା ପାଖରେ କୁକୁଡ଼ା ଛଡ଼ା ଆଉ କିଛି ବି ନଥିଲା। ତେଣୁ ସେ ସେଇ କୁକୁଡ଼ାକୁ ଟଙ୍କାଟାରେ ବିକିଦେଲା। ସେଇ ଟଙ୍କାଟାରେ ସେ କିଛି ଖାଦ୍ୟ କିଣିଲା। ତାପରେ ପୋଖରୀରେ ଗୋଡ଼ ହାତ ଧୋଇ ଗୋଟେ ଗଛ ମୂଳେ ଖାଇବାକୁ ବସି ପଡ଼ିଲା। ହେଲେ ସେ ଅଳ୍ପ ଟିକିଏ ଖାଦ୍ୟ ପାଟିକି ନେଇଛି କି ନାହିଁ, ଏତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ତା ପାଖରେ ପହଞ୍ଚିଗଲା। ଭିକାରୀଟି ଅତି ବିକଳରେ କହିଲା, ମୋତେ କିଛି ଖାଦ୍ୟ ଦିଅ, ମୋ ପିଲାଛୁଆ ଆଜିକୁ 3 ଦିନ ହେଲା ଉପାସରେ ଅଛନ୍ତି। ଗରିବ ଲୋକଟି ଆଉ ଖାଇବ କ'ଣ? ସେ ସବୁତକ ଖାଦ୍ୟ ସେଇ ଭିକାରୀକୁ ଦେଇଦେଲା ଓ ଘରକୁ ଫେରିଆସିଲା। ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ପିଲାମାନେ ନିଦରେ ଶୋଇପଡ଼ିଥିଲେ। ଘରେ ତା ସ୍ତ୍ରୀ ତା ଫେରନ୍ତା ବାଟକୁ ଅପେକ୍ଷା କରି ବସିଥିଲା। ଲୋକଟିକୁ ଦେଖୁ ଦେଖୁ ଖୁସି ମନରେ ସେ ତା ସ୍ୱାମୀ ପାଖକୁ ଧାଇଁ ଆସିଲା। କାରଣ ସେ ନିଶ୍ଚିତ ଥିଲା ଯେ ମଇଁଷି ବଦଳରେ ତା ସ୍ୱାମୀ କିଛି ଟଙ୍କା ଘରକୁ ଆଣିଥିବ। ସେଇ ଟଙ୍କାରେ ସେମାନେ କିଛି ଦିନ ଚଳିଯିବେ। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ପଚାରିଲା, ମଇଁଷିକୁ ହାଟରେ କେତେ ଟଙ୍କାରେ ବିକିଲ? ଲୋକଟି ପ୍ରବଳ ଭୋକରେ ଓ ନିଜ କାମରେ ଅସଫଳ ହୋଇ ହତାଶ ହୋଇଯାଇଥିଲା। ପ୍ରଥମେ ତା ପାଟିରୁ କଥା ବାହାରିଲାନି।
ତାପରେ ସେ ତା ସ୍ତ୍ରୀକୁ ପାଣି ମାଗିଲା। ସ୍ତ୍ରୀ ନୋଟାରେ ନୋଟାଏ ପାଣି ଆଣିଦେଲାରୁ ସେ ଢକ୍ ଢକ୍ କରି ନୋଟାକ ଯାକ ପାଣି ପିଇଗଲା ଓ ତାପରେ ସ୍ତ୍ରୀକୁ ଗୋଟି ଗୋଟି ସବୁ କଥା କହିବା ଆରମ୍ଭ କଲା। ପ୍ରଥମେ ମୁଁ ମଇଁଷି ବଦଳରେ ଗୋଟିଏ ଘୋଡ଼ା କିଣିଲି, ଲୋକଟି କହିଲା। ତା ପାଟିରୁ କଥା ସରିଛି ନା ନାହିଁ, ତା ସ୍ତ୍ରୀ ପାଟି କରି କହିଲା, ବହୁତ ଭଲ କଲ। ହେ ପିଲାମାନେ, ଉଠ ଉଠ, ବାପା ଗୋଟେ ଘୋଡ଼ା ଆଣିଛନ୍ତି, ଦେଖିବ ଆସ। ଲୋକଟି କହିଲା, କାହିଁକି ଏତେ ବ୍ୟସ୍ତ ହେଉଛ? ମୋ କଥା ଏଯାଏ ସରିନି। ସେଇ ଘୋଡ଼ା ବଦଳରେ ମୁଁ ଗୋଟେ ଗାଈ କିଣିଲି। ମୁଁ ଗୋଟିଏ ଗାଈ କିଣିଲି। ତା ସ୍ତ୍ରୀ ଏଥର ଟିକିଏ ବି ବିଚଳିତ ନ ହେଇ କହିଲା, ସେଥିରୁ କ'ଣ ହେଲା? ଗାଈ ବି ଆମର କାମରେ ଲାଗିବ। ଛୁଆଗୁଡ଼ାକ ଗାଈ କ୍ଷୀର ଟିକେ ପାଇବ ତ। ଲୋକଟି ଚିଡ଼ିଗଲା, ମୋ କଥା ତ ସରିନି, ତମେ ଏତେ ଉଚ୍ଛନ୍ନ କାହିଁକି ହେଉଛ? ମୁଁ ଗାଈ ଘରକୁ ଆଣିନି। ଗାଈ ବଦଳରେ ମୁଁ ପୁଣି ଗୋଟିଏ ମାଇ ଛେଳି କିଣିଲି। ମାଇ ଛେଳିକି ବି ଘରକୁ ଆଣିଲିନି। ମାଇ ଛେଳି ବଦଳରେ ମୁଁ ପୁଣି ଗୋଟିଏ କୁକୁଡ଼ା କିଣିଲି। ସେଇ କୁକୁଡ଼ାକୁ ବିକି ମୁଁ ଟଙ୍କାଏ ପାଇଲି। ଏଥର ତା ସ୍ତ୍ରୀ ଖୁସି ହେଇ କହିଲା, ଏ ତ ଖୁବ୍ ଭଲ କଥା, ଟଙ୍କାଏରେ ବହୁତ କିଛି ହେଇପାରିବ। ଲୋକଟି ମୁହଁ ଶୁଖାଇ କହିଲା, ହଁ ଯେ, ହେଲେ ମୋତେ ଜୋରରେ ଭୋକ ହେଲାରୁ ମୁଁ ସେଇ ଟଙ୍କାରେ ମୋ ପାଇଁ କିଛି ଖାଦ୍ୟ କିଣିଲି। ଏକଥା ଶୁଣି ସ୍ତ୍ରୀ ଟିକିଏ ବି ମନ ଦୁଃଖ ନ କରି କହିଲା, ମୁଁ ଏଥିରେ ବହୁତ ଖୁସି ଯେ ତମେ ଭୋକରେ ରହିନା। ପେଟକୁ ମାରି ଟଙ୍କା ଘରକୁ ଆଣିଲେ ଲାଭ କ'ଣ? ଏଥର ଲୋକଟି ହସିଲା, କହିଲା, ମୁଁ ଆଉ ଖାଇଲି କୋଉଠି? ସେତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ପହଞ୍ଚିଲା। ମୁଁ ତାକୁ ଦେଖି ସମ୍ଭାଳି ପାରିଲିନି, ସବୁତକ ଖାଦ୍ୟ ତାକୁ ଦେଇଦେଲି। ସ୍ତ୍ରୀଟି କହିଲା, ତମେ ତାହେଲେ ଭୋକରେ ଅଛ, ଠିକ୍ କରିଛ, ଭିକାରୀକି ଦେଇ ଭଲ କରିଛ। ଆସ, ଆମର ଯାହା ଖାଇବାକୁ ଅଛି ମୁଠାଏ ଖାଇଦିଅ। ଏପରି କହି ଘରେ ଯାହା ଥିଲା ସ୍ତ୍ରୀଟି ତା ସ୍ୱାମୀକୁ ବାଢ଼ିଦେଲା। ସ୍ୱାମୀ ଖାଇସାରିଲା ପରେ ଦୁହେଁ ଶୋଇପଡ଼ିଲେ। ସକାଳ ହେବାରୁ ସ୍ତ୍ରୀଟି ଉଠି ଅଗଣାକୁ ଗଲା। ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ସେ ବଡ଼ପାଟିରେ ତା ସ୍ୱାମୀକୁ ଡାକ ପକାଇଲା। ତା ସ୍ୱାମୀ ଶୋଇବା ବିଛଣାରୁ ଉଠି ପଡ଼ି ଦୌଡ଼ି ଆସିଲା। ସେମାନେ ଯାହା ଦେଖିଲେ ନିଜ ଆଖିକି ବିଶ୍ୱାସ କରିପାରୁନଥିଲେ। ତାଙ୍କ ଘର ଅଗଣାରେ ଗୋଟେ ଘୋଡ଼ା, ଗୋଟେ ଗାଈ, ଗୋଟେ ମାଇ ଛେଳି ଓ ଗୋଟେ କୁକୁଡ଼ା ଛିଡ଼ା ହୋଇଥିଲେ ଓ ଗୋଟେ ଥାଳି ଉପରେ ସୁନାର ମୋହରଟିଏ ଥୁଆ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସେଇ ପଶୁଗୁଡ଼ିକ ବେଶ ସୁସ୍ଥ ସବଳ ଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁଯାକ ସେଇ ଭିକାରୀ ବେଶଧାରୀ ମହାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଁ ପ୍ରଣାମ କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ପ୍ରାଚୀନ କାହାଣୀ, ବୁଦ୍ଧିମତୀ ସ୍ତ୍ରୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଚାଷୀଟିଏ ରହୁଥିଲା। ସେ ଭାରି କୃପଣ। ତାର ବହୁତ ଜମିବାଡ଼ି, ହେଲେ ଜମିରେ ମୂଲିଆ ଲଗେଇ କାମ କଲେ ତାକୁ ମଜୁରୀ ଦେବାକୁ ପଡ଼ିବ ବୋଲି ସେ ଚାଷ କରେ ନାହିଁ। ଜମିଗୁଡ଼ାକ ପଡ଼ିଆ ହୋଇ ରହେ। ଜମିରୁ ଆୟ ନ ମିଳିବାରୁ ତା ସ୍ତ୍ରୀ ଖୁବ୍ ଅଶାନ୍ତି ହୁଏ। ଏଣେ ଆୟ ନଥାଇ ଖର୍ଚ୍ଚ ବଢ଼ି ଚାଲିଛି। ଆୟ ନଥାଇ ବ୍ୟୟ କଲେ ମଣିଷ ଦରିଦ୍ର ହୁଏ। ତାଙ୍କର ଅବସ୍ଥା ଏବେ ସେଇଆ। ସେହି ଅଞ୍ଚଳରେ ଜଣେ ସାଧୁ ଥାଆନ୍ତି। ଲୋକେ କୁହନ୍ତି ସିଏ ବହୁ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଛନ୍ତି। ଚାଷୀର ଅବସ୍ଥା ଅସମ୍ବଳ ହେବାରୁ ସେ ସାଧୁଙ୍କ ପାଖକୁ ଗଲା ଏବଂ ତାଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲା। ଖୁବ୍ ପଇସା ଖର୍ଚ୍ଚ କରି ସାଧୁଙ୍କ ପାଇଁ ଆୟୋଜନ ସବୁ କଲା। ସାଧୁ ତାର ଆତିଥ୍ୟରେ ଖୁସି ହେଲେ। ତାର ଦୁଃଖ ସବୁ ଶୁଣି ତାକୁ ଏକ ମନ୍ତ୍ର ଦେଇ କହିଲେ, ଏହି ମନ୍ତ୍ର କିଛି ଦିନ ଜପ କଲେ ତୋ ଆଗରେ ଏକ ରାକ୍ଷସ ଆବିର୍ଭାବ ହେବ। ତୁ ତାକୁ ଦେଖି ଜମା ଡରିବୁ ନାହିଁ। ଯାହା ତାକୁ ବରାଦ ଦେବୁ ସେ ତୋର ସବୁ କାମ କରିଦେବ। ଏହା କହି ସାଧୁ ବିଦାୟ ନେଲେ।
ଚାଷୀଟି ସାଧୁଙ୍କ କଥା ଅନ୍ୟଥା ନ କରି ତା କାମରେ ଲାଗିଗଲା। କିଛି ଦିନ ସେ ମନ୍ତ୍ର ଜପ କଲା ପରେ ତା ଆଗରେ ଏକ ପାହାଡ଼ ସଦୃଶ୍ୟ ରାକ୍ଷସ ଆବିର୍ଭାବ ହୋଇ କହିଲା, ମୋତେ କାହିଁକି ଡାକିଲ କୁହ? ଏହା ଦେଖି ଚାଷୀ ପ୍ରଥମେ ଡରିଗଲା। ତାପରେ ସାହସ ଜୁଟେଇ କହିଲା, ମୋର କିଛି କାମ ଅଛି, ତାହା କରିବାକୁ ଡାକିଛି। ରାକ୍ଷସ କହିଲା, ତୁମର ସବୁ କାମ ମୁଁ ସୁଚାରୁ ରୂପେ କରିଦେବି, ଏଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୋର ଏକ ସର୍ତ୍ତ ଅଛି। ମୋତେ ଗୋଟିଏ କାମ ପରେ ଯଦି ଆଉ ଗୋଟିଏ କାମ ଯୋଗାଇ ନପାରିବ, ତାହେଲେ ମୁଁ ତୁମକୁ ଖାଇଦେବି। ଚାଷୀ ଭାବିଲା, ରାକ୍ଷସ ଆଗେ ଜମିରେ ଚାଷ କରୁ, ତାପରେ ଦେଖିବା। ମୋ ପଡ଼ିଆ ଜମିରେ ସେ ଚାଷ କରି ଫଳ ଫଳେଇବା କାଠିକର ପାଠ। ଏଣୁ ସେ ତା ସର୍ତ୍ତରେ ରାଜି ହୋଇଗଲା ଏବଂ ତାକୁ ତାର ଜମି ଦେଖାଇ କାମ ବତାଇ ଦେଲା। ଚାଷୀ ଭାବିଲା, ଇଏ କାମ ସରୁ ସରୁ ଅନେକ ଦିନ ଲାଗିବ। ଏଣୁ ସେ ନିଶ୍ଚିନ୍ତରେ ଘରକୁ ଗଲା। ସ୍ତ୍ରୀକୁ ସବୁ କଥା କହିଲା। ଖୁସିରେ ସେମାନେ ଖାଇବା ପିଇବା କରି ଟିକେ ବିଶ୍ରାମ ନେଉଥାନ୍ତି। ମାଗଣାରେ ଜମି ଚାଷ ହୋଇଯିବା କଥା ଭାବି ମନେ ମନେ ଚାଷୀ ଖୁବ୍ ଖୁସି ହେଉଥାଏ। ହଠାତ୍ ସେଇ ସମୟରେ ରାକ୍ଷସ ଆବିର୍ଭାବ ହେଲା। କହିଲା, ତୁମର କାମ ହୋଇଯାଇଛି, ଯାଅ ଦେଖି ଆସ। କାମ ଠିକ୍ ଭାବରେ ସରିଥିଲେ ମୋତେ ଆଉ କାମ ଦେବ, ନହେଲେ ମୋ ସର୍ତ୍ତ ମନେ ଅଛି ତ? ଚାଷୀ ଏକଥା ବିଶ୍ୱାସ କରିପାରିଲା ନାହିଁ। ସେ ଧାଇଁ ଯାଇ ଦେଖିଲା ଯେ ଚାଷ ହୋଇଯାଇଛି। ସେ ବହୁତ ଖୁସି ହେଲା, କାରଣ ମାଗଣାରେ ତାର କାମ ହୋଇଗଲା। ତାର ଯେତେ ଜମି ଥିଲା ସବୁ ସେ ରାକ୍ଷସକୁ ଦେଖେଇ ଦେଲା ଓ ତାକୁ ସବୁ ଚାଷ କରିବାକୁ ବତାଇ ଦେଲା ଓ ଆନନ୍ଦରେ ଘରକୁ ଫେରିଲା। ଘରେ ଯାଇ ବସିଛି କି ନାହିଁ, ରାକ୍ଷସ ପୁଣି ହାଜର ହୋଇ କହିଲା, ସେ କାମ ସରିଗଲା, ମୋତେ ଆଉ କାମ ଦେ, ନହେଲେ ତୋତେ ଖାଇବି। ଏହା ଶୁଣି ଚାଷୀ ଛାନିଆ। ସେ ଭାବିଲା, ଆଉ ତ ଅଳ୍ପ କାମ ମୋର ଅଛି, ଆଉ ସେତକ କାମ ରାକ୍ଷସ କରିଦେଲା ପରେ ସେ ତ ନିଶ୍ଚୟ ମୋତେ ଖାଇଦେବ। ସେ ଭୟରେ କ'ଣ କରିବ କିଛି ବୁଝିପାରିଲା ନାହିଁ। ରାକ୍ଷସକୁ ଘର ବାହାରେ ଅପେକ୍ଷା କରାଇ ସେ ସ୍ତ୍ରୀ ପାଖକୁ ଯାଇ କହିଲା, ତୁମ କଥା ମାନି ମୁଁ ସେ ସାଧୁଙ୍କୁ ଡକାଇ ସେବା କଲି। ତାଙ୍କର ମନ୍ତ୍ର ଜପି ରାକ୍ଷସ ହାତରେ ସବୁ କାମ କରାଇଲି। ଏବେ କାମ ନାହିଁ, ସବୁ ସେ କାମ କରିଦେଲା। ଆଉ ତାକୁ ଏବେ କାମ ନଦେଲେ ସେ ମୋତେ ଏବେ ଖାଇଦେବ। ତୁମ କଥାରେ ପଡ଼ି ମୁଁ ମୋ ମୃତ୍ୟୁକୁ ଡାକି ଆଣିଲି। ମନ୍ତ୍ର ଓ ସାଧୁ ପୂଜା ମୋ ମୃତ୍ୟୁର କାରଣ ହେବ। ମୁଁ କ'ଣ କରିବି, କୁଆଡ଼େ ଯିବି? ଏହା କହି ସେ ଭୋ ଭୋ କରି କାନ୍ଦି ପକାଇଲା। ଏସବୁ ଶୁଣି ସ୍ତ୍ରୀ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ସେ ସବୁ କାମ ସାରୁ, ତାପରେ ସେ ରାକ୍ଷସକୁ ମୋ ପାଖକୁ ପଠାଇବ, ମୁଁ ତାକୁ କାମ ଦେବି। ଚାଷୀ ସ୍ତ୍ରୀ କଥା ମାନି ତାକୁ ବାକି ଯାହା କାମ ଥିଲା କରିବାକୁ ଦେଲା। ରାକ୍ଷସ ସେସବୁ କାମ ସାଙ୍ଗେ ସାଙ୍ଗେ ସାରିଦେଲା। ଏହାପରେ ରାକ୍ଷସ ଆସି ପୁଣି ହାଜର ଚାଷୀ ପାଖରେ। ଏବେ ଚାଷୀ ତାକୁ ତା ସ୍ତ୍ରୀ ପାଖକୁ ପଠାଇଦେଲା। ରାକ୍ଷସଟି ଚାଷୀର ସ୍ତ୍ରୀ ପାଖରେ ହାଜର ହୋଇଗଲା। କହିଲା, ମୋତେ କାମ ଦିଅ, ନହେଲେ ଏବେ ମୁଁ ତୁମକୁ ଖାଇବି। ତା ସ୍ତ୍ରୀ ଚଟାପଟ ଗୋଟେ ବୁଦ୍ଧି ବାହାର କରି କହିଲା, ଯା ଆମ ବାଡ଼ିରୁ ଗୋଟେ ବାଉଁଶ କାଟି ଆଣ। ରାକ୍ଷସ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ବାଉଁଶ କାଟି ଆଣିଲା। ଚାଷୀର ସ୍ତ୍ରୀ କହିଲା, ତାକୁ ସେଇ ମାଟିରେ ଠିଆ କରି ପୋତ। ରାକ୍ଷସ ବାଉଁଶ ପୋତିଲା। ଏବେ ଚାଷୀର ସ୍ତ୍ରୀ କହିଲା, ସେ ବାଉଁଶର ମୂଳରୁ ଅଗଯାଏ ଚଢ଼ ଆଉ ଓହ୍ଲା। ଏମିତି କାମ ତୁ କରୁଥା, ଚଢ଼ୁଥା ଆଉ ଓହ୍ଲାଉଥା। ତାପରେ ଅନ୍ୟ କାମ ଦବା ପର୍ଯ୍ୟନ୍ତ ତୁ ଏଇ କାମ କରୁଥିବୁ। ଏବେ ରାକ୍ଷସ ଆଉ ଯାଏ କୁଆଡ଼େ? ସେ ଖାଲି ସେଇ ବାଉଁଶ ଖୁଣ୍ଟକୁ ଚଢ଼ିଲା ଆଉ ଓହ୍ଲାଇଲା, ଏମିତି ଚାଲିଲା। ଇଏ କାମରେ ରାକ୍ଷସ ବଡ଼ ବିରକ୍ତ ହୋଇପଡ଼ିଲା। ଏବେ ସେ କ'ଣ କରିବ କିଛି ବୁଝି ନପାରି ଚାଷୀ ସ୍ତ୍ରୀର ପାଦ ତଳେ ଆସି ପଡ଼ିଗଲା। ପାଦ ତଳେ ପଡ଼ି କହିଲା, ମୋତେ ଏ କାମରୁ ନିସ୍ତାର ଦିଅ, ମୋତେ ଦୟା କର। ଚାଷୀର ସ୍ତ୍ରୀ କହିଲା, ହଁ, ଏବେ ତତେ ମୁଁ ଏଇ କାମରୁ ମୁକ୍ତି ଦେଲି, ତୁ ଏବେ ତୋ ଘରକୁ ଯା। ଆଉ ଯେତେବେଳେ କାମ ପଡ଼ିବ ମୁଁ ତତେ ପୁଣି ଡାକିବି, ଆଉ ଆସିବୁ। ହେଲେ ଆଉ ଦିନେ ଆମକୁ ଖାଇଯିବା କଥା ମୁହଁରେ ଧରିବୁ ନାହିଁ।
କ'ଣ ରାଜି ତ? ଏକଥା ଶୁଣି ରାକ୍ଷସ ସବୁ କଥାରେ ହଁ ଭରିଲା। ଚାଷୀ ସ୍ତ୍ରୀର ସର୍ତ୍ତରେ ରାଜି ହୋଇ ଘରକୁ ଗଲା। ଚାଷୀଟି ତା ବୁଦ୍ଧିମତୀ ସ୍ତ୍ରୀ ଯୋଗୁଁ ନିଜ ଜୀବନକୁ ବଞ୍ଚେଇ ପାରିଲା ଆଉ ରାକ୍ଷସ କବଳରୁ ରକ୍ଷା ପାଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।